ନିର୍ମାଲ୍ୟ କଣିକାଏ ପାଇଁ କୋଟି ଓଡ଼ିଆଙ୍କ ତପସ୍ୟା, ଆଶା ଓ ବିଶ୍ୱାସରେ ସମସ୍ତେ ଗ୍ରହଣ କରନ୍ତି ଏହି ମହାପ୍ରସାଦକୁ। କାରଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଅତୁଟ ଭଲ ପାଇବା, ଯେଉଁ ସମର୍ପଣ ଭାବ, ଯେଉଁ ଭକ୍ତି, ଯେଉଁ ରକ୍ତ କଣିକାରେ କୁହନ୍ତି ମହାପ୍ରଭୁ ଅଛନ୍ତି କୋଟି ଓଡ଼ିଆଙ୍କ, ଇଏ ହେଉଛି ଦୁର୍ଲଭ ମହାପ୍ରସାଦକୁ କଣିକାଏ କଣିକାଏ ପାଇବା ପାଇଁ ଆଶା ଓ ତପସ୍ୟା ବୋଲି ଭାବନ୍ତି। ଆଉ ତାରି ଭିତରେ ଗତକାଲି ଯାହା ଘଟିଗଲା ତା ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରବାସୀଙ୍କୁ ବ୍ୟଥିତ ନୁହେଁ, ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ କରିଛି ବ୍ୟଥିତ। ସିଧାସଳଖ ତାପରେ ପ୍ରତିକ୍ରିୟା ନେବା ଯିଏକି ଅଛନ୍ତି ଆମର ନାରାୟଣ ମହାସ୍ୱାର ସମ୍ପାଦକ, ସୁଆର ମହାସ୍ୱାର ନିଯୋଗ। ସାର୍, କାଲି ଯେଉଁ ଘଟଣାଟି ଘଟିଲା ଏବଂ ଘଟଣାରେ ଯାହା ଆମେ ଦେଖିଲୁ ପାରିପାର୍ଶ୍ୱିକ ସ୍ଥିତି, ତାହା ମହାପ୍ରସାଦ ତିଆରି ହେବା ଭଳିଆ ଏକ ସ୍ଥିତି ନଥିଲା। ମନ୍ଦିର ଭିତରେ ଯାହା ତିଆରି କରାଯାଏ ଅନ୍ନ, ତାକୁ ମହାପ୍ରସାଦ ବୋଲି ବିବେଚନା କରାଯାଏ। ବାହାରେ ଯାହା କରାଯାଏ ତାହା ଏମିତି ଅନେକ ଦେବାଦେବୀଙ୍କ ପାଖରେ ହୁଏ, ତାକୁ ଶଙ୍ଖୁଡ଼ି ଭୋଗ ବୋଲି କୁହାଯାଏ। କିନ୍ତୁ ଯେତେବେଳେ କୋଡ଼ୁଆରେ ରନ୍ଧାଯାଉଛି, ବରାଦ ଦେବା ଲୋକ କହୁଛି ଯେ ମହାପ୍ରସାଦ ବୋଲି ଆମେ ବରାଦ ଦେଇଛୁ, ଯେହେତୁ ମହାପ୍ରସାଦ ଶ୍ରୀମନ୍ଦିରରେ ବାହାରିବା ବିଳମ୍ବ ହେଉଛି, ତେଣୁ ସିଏ ତାଙ୍କର ସୁପକାର ସେ କୌଣସି ପ୍ରକାରରେ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଲୋକମାନେ ସମସ୍ତେ ପ୍ରସାଦ ପାଇବେ। ୟାକୁ ଆପଣ କିଭଳି ଦେଖିବେ? ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ଯେଉଁ କୋଡ଼ୁଆରେ ରନ୍ଧନ, ଏ ସବୁକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, କୁଡ଼ିଆର ଯେଉଁ ରନ୍ଧା ହୁଏ ତାର ସିଷ୍ଟମ ସ୍ୱତନ୍ତ୍ର ଅଲଗା। କୁଡ଼ିଆରେ ସିଷ୍ଟମ ଜଗନ୍ନାଥ ମନ୍ଦିରରେ ଯେଉଁ ଟାଇପ୍ର ରନ୍ଧା ହେଉଛି କିଛି ଢାଞ୍ଚାରେ ବଦଳିପାରେ ବାହାରକୁ ବାହାରି ପଡ଼ିଲା ପରେ, କିନ୍ତୁ ନହେଲେ ପ୍ରାୟ ଦେଖିବାକୁ ଗଲେ 70% ସେମ୍, ସେଇ ସେମ୍ 70% ସେମ୍ ଟାଇପ୍ର ରନ୍ଧା ହୁଏ। ଗୋଲ କାଠ ଚୁଲିରେ ରନ୍ଧା ହେବା, ରନ୍ଧା ହେବନି, ତା ବାଦେ ଗୋଲ କୋଇଲାରେ ପଡ଼ିକି ରନ୍ଧା ହେବ, ଭୋଗିରେ ପେଜ ବାହାରିବ। ତାର ସବୁ ସିଷ୍ଟମ ସ୍ୱତନ୍ତ୍ର। କୁଡ଼ିଆରେ ଯେଉଁ ରନ୍ଧା ହେବ ତାର ସିଷ୍ଟମ ସ୍ୱତନ୍ତ୍ର ଅଲଗା। କାଲି ଶ୍ରୀମନ୍ଦିର ମନ୍ଦିରରେ ତା ବାହାରକୁ ଯେଉଁ ବାହାରି ପଡ଼େ ତାର 70% ପାଖାପାଖି ସେଇ ସେମ୍ ଟାଇପ୍ ରନ୍ଧା ହୁଏ, କିନ୍ତୁ 30% କମିଯାଏ, ସେଇ ଟାଇପ୍ ରନ୍ଧା ହେଇପାରେନି।
ଶ୍ରୀମନ୍ଦିର ମଧ୍ୟରେ
କିନ୍ତୁ କାଲି ଯେଉଁ ଘଟଣା ଘଟିଛି ସେଇ ଘଟଣାରେ ଯଦି ସେ ମହାପ୍ରସାଦ କହି ସେ ଯଜମାନ ତାକୁ କହିଥିବ ମହାପ୍ରସାଦ ମୋତେ ଦେବ, ଇଏ ଯଦି ତାକୁ କହିଥିବ ହଁ ମୁଁ ମହାପ୍ରସାଦ ଦେବି, ମହାପ୍ରସାଦ ତ 3ଟା ବେଳେ ବାହାରିବାର ତାର ସମ୍ଭବର ଜମା ନଥିଲା।
ଭକ୍ତ ଶ୍ରଦ୍ଧାଳୁଟିଏ ସେ କ'ଣ ଜାଣିବ କେତେବେଳେ ମହାପ୍ରସାଦ ବାହାରିବ, କେତେବେଳେ ମୁଁ ପାଇବି? ସେ କେତେବେଳେ ଏଗୁଡ଼ାକ ସବୁ ଭାବେ ନାହିଁ। ସେ କେବଳ ଗୋଟିଏ ଭାବନାରେ ଥାଏ, ମୋ ମହାପ୍ରଭୁଙ୍କର ମହାପ୍ରସାଦ କେତେ ଶୀଘ୍ର ପାଇବି।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁକେ ଆମର ଗୋଟେ ସିଡ୍ୟୁଲ୍ ବାହାରିଛି, ଯେଉଁ ସିଡ୍ୟୁଲ୍ରେ ପ୍ରତ୍ୟେକ ଦିନର ନୀତିକାନ୍ତି ତା ଦେହରେ ଉଲ୍ଲେଖ ଅଛି। ସେ ଉଲ୍ଲେଖ ମାନେ ଆପଣମାନେ ବି ତାକୁ ବି ପରିପ୍ରକାଶ କରିଛନ୍ତି, ସମଗ୍ର ଓଡ଼ିଶାକୁ ସମଗ୍ର ଭାରତକୁ କରିଛନ୍ତି। କାଲିର ଯେଉଁ ଦିନ ଥିଲା ସେ ଦିନ ଘଣା ନାଗି, ସେ ଘଣା ନାଗିରେ ବହୁତ ଡେରି ହୁଏ, ସମସ୍ତେ ଜାଣିଥିବେ। ଯେଉଁ ଯଜମାନ ଦେଇଥିବ ସେ ନିହାତି ପକ୍ଷରେ ଜାଣିଥିବ ଯେ ଆଜିର ଭୋଗର ଡେରି ହେଇଥିବ, ମୁଁ ମହାପ୍ରସାଦ ଜମା ବରାଦ ଦେଇନଥିବି, ମୁଁ ପ୍ରସାଦ ମୋତେ ଯେକୌଣସି ଦେବାଦେବୀ ପାଖରେ ମୋତେ ରାନ୍ଧିକି ପ୍ରସାଦ କରିଦେବ ବୋଲିକା ସେ ସୁଆରକୁ କହୁ କି ଯେକୌଣସି ଲୋକକୁ କହିଥିବ, ସେ ସେଇ ଟାଇପ୍ର କହିଥିବ।
ଆପଣ ତାହେଲେ କ'ଣ କହୁଛନ୍ତି, ସେ ମହାପ୍ରସାଦ ବୋଲି ତାକୁ କୁହାଯିବ ନା ପ୍ରସାଦ ଶଙ୍ଖୁଡ଼ି ଭୋଗ ବୋଲି କୁହାଯିବ?
ଶଙ୍କୁଡ଼ି ଭୋଗ ତାକୁ କୁହାଯିବ, ମହାପ୍ରସାଦ ତାକୁ କୁହାଯିବନି। କଥା
ଯଦି ବା ଶଙ୍ଖୁଡ଼ି ଭୋଗ କୁହାଯିବ, ଯେଉଁଭଳି ପାରିପାର୍ଶ୍ୱିକ ସ୍ଥିତିରେ ଏକ ଖୋଲା ପଡ଼ିଆରେ, ପରିତ୍ୟକ୍ତ ଜାଗାରେ, କୋଇଲା ଆଞ୍ଚରେ ଏବଂ କୋଡ଼ୁଆରେ ରନ୍ଧା ଯାଉଥିଲା, ସେଠି କୋଡ଼ୁଆରେ ନୁହେଁ, ଏକ ଅଲଗା କଂସା ପାତ୍ରରେ ମଧ୍ୟ ରନ୍ଧାଯାଇ ତାକୁ କୋଡ଼ୁଆରେ ଭର୍ତ୍ତି କରାଯାଉଥିଲା। ଇଏ ସ୍ଥିତିକି ଆପଣ କ'ଣ ଶଙ୍ଖୁଡ଼ି ଭୋଗ ବୋଲି ତାକୁ ବି କହିପାରିବେ, ଯେଉଁଭଳିଆ ପରିତ୍ୟକ୍ତ ସ୍ଥାନରେ ରୋଷେଇ କରାଯାଉଥିଲା?
କାଲି ଏଇ ଟାଇପ୍ର ପ୍ରାୟ 10 ଜାଗାରେ କାଲି ରନ୍ଧା ହେଉଥିଲା, ସେଠି ବି ଏଇ ଟାଇପ୍ର ରନ୍ଧା ହେଇକି ଏମିତି ସବୁ ହେଇକି ଯାଇଛି। କାରଣ ସେଇ ଯଜମାନ ମାନେ କହୁଛନ୍ତି ଯେ ଆମର ଏମିତି ଅଛି କାର୍ଯ୍ୟ ଆଜି ଅଛି, ଆମକୁ ଏମିତି ଭୋଗ କରିକି ଦେବ ବୋଲିକା, ସେଥିପାଇଁ ସେ ତାକୁ ସେଇ ଟାଇପ୍ର ଭୋଗ କରି ଦେଇଥିଲା।
କୌଣସି ବ୍ରତ ଘରରେ, କୌଣସି ଶୁଦ୍ଧିକ୍ରିୟାରେ, କୌଣସି ଦଶା କାର୍ଯ୍ୟରେ ଯେତେବେଳେ ଆମେ ପ୍ରସାଦ ଟିକେ ଆମେ ପାଉ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହି ଗଳିକନ୍ଦିରେ, ସେତେବେଳେ କ'ଣ ଭାବନା ଆସେ? ପ୍ରତ୍ୟେକ ଯେଉଁ ଭୋଜନ କରିବା ପାଇଁ ଯେଉଁ ବ୍ରାହ୍ମଣମାନେ ବସିଥିବେ, ଭୋଜନ କରିବା ପାଇଁ ଯେଉଁମାନେ ବସିଥିବେ ଶ୍ରଦ୍ଧାଳୁମାନେ, ସେମାନଙ୍କ ମନରେ କ'ଣ ଭାବନା ଆସିବ? ମହାପ୍ରସାଦ ବୋଲି ଆସିବ ନା ଶଙ୍ଖୁଡ଼ି ବୋଲି ଆସିବ?
ସମୟ ନେଇକି ଯଦି ସେ ସମୟରେ ଯଦି ଠିକ୍ ସମୟରେ ଯଦି ଭୋଗ ବାହାରୁଥିବ, ଯଦି ସେ ଭାବିଥିବେ ତାହେଲେ ସେ ମହାପ୍ରସାଦ ଭାବିବେ। ଯଦି ସେ ଠିକ୍ ସମୟରେ ଭୋଗ ବାହାରି ରାତି ଦିନ 3ଟାରେ ଭୋଗ ସାରିଥିବ, ସେ ଜାଗିଥିବେ ଶଙ୍କୁଡ଼ି ଭୋଗ ବୋଲିଆ, ସେଥିପାଇଁ ସେ ପ୍ରସାଦ ତାକୁ ବି ଭାବିକି ପ୍ରସାଦ ଗ୍ରହଣ କରିଥିବେ।
ନିଶ୍ଚିତ ଭାବରେ କହିପାରିବା। ଇଏ ଆହୁରି ଗୋଟିଏ ବଡ଼ କଥା ହେଉଛି ଯେ ଆପଣ କ'ଣ ୟାକୁ, ଆପଣ ଏଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏବେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
କିନ୍ତୁ ଆମେ ଚାହୁଁଛୁ ମାଟି ହାଣ୍ଡିର ମହାପ୍ରସାଦ ରାନ୍ଧିବାକୁ ସମଗ୍ର ଓଡ଼ିଶାବାସୀ ହଉ, ପୁରୀ ଏଇଟା ବନ୍ଦ କରାଯାଉ। ଏଇଟା ଗୋଟେ ଆମ ଜଗନ୍ନାଥଙ୍କ ଭାବଭାବ ପ୍ରତି ଏଇଟା ବହୁତ
ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ପୀଠସ୍ଥଳୀ ଅଛି। ଆପଣଙ୍କର ଜାଣିଛନ୍ତି ଭୁବନେଶ୍ୱରରେ ଏକ ଜାଗାରେ ମଧ୍ୟ, ସେଠି ମଧ୍ୟ କୋଡ଼ୁଆରେ ରୋଷେଇ ହେଉଛି। ବଳଦେବଜୀଉଙ୍କର ମନ୍ଦିରରେ ମଧ୍ୟ କୋଡ଼ୁଆରେ ରୋଷେଇ ହେଉଛି। ଏସବୁ ସ୍ଥାନକୁ ଆପଣ ବନ୍ଦ କରିପାରିବେ ନାହିଁ। ଶ୍ରୀକ୍ଷେତ୍ରରେ କୌଣସି ସ୍ଥାନରେ କୋଡ଼ୁଆରେ ରୋଷେଇ କରାଗଲେ ତାକୁ ବନ୍ଦ କରାଯିବ ବୋଲି ଆପଣ ଦୃଢ଼ ହସ୍ତରେ କହିପାରିବେ କି?
ନିଶ୍ଚିତ କହିବୁ।
ତା ବାଦ ଏଇଟା ଆମର କାଲି ଯେଉଁ ଅଭିଯୋଗ ଦିଆହେଇଛି, ଏଇ ଟାଇପ୍ର ଆମେ ଅଭିଯୋଗ ଦେବୁ। ଆଜି ବି ବର୍ତ୍ତମାନ ଫେର ଆଉଥରେ ଯାଇ ମୁଖ୍ୟ ପ୍ରଶାସକ ପାଖରେ ଯାଇକି ଅଭିଯୋଗ ଦେବୁ। ଦ୍ୱିତୀୟ କଥା, ମନ୍ଦିରର ଚାରିପଟେ 1 କିଲୋମିଟର ଭିତରେ ଖଜାର ବିକ୍ରୟ ନ ହେବା ପାଇଁକା ଆମେ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ବି ବର୍ତ୍ତମାନ ବିକ୍ରି ହେଉଛି, ସେଇଟା ବି ବନ୍ଦ କରାଯାଉ। ଯେହେତୁ ସୁଆର ମହାସୁଆ ନିଯୋଗ ଏଇଟା ଭୂମିକା ୟାର ମହାପ୍ରସାଦର ମୁଖ୍ୟ, ଆଉ ତାହେଲେ ତା ସିଏ ଦାବି କରୁଛି ଯେ ବର୍ତ୍ତମାନ ମନ୍ଦିର ଚାରିପଟେ କୌଣସି ଭାବରେ କୁଡ଼ିଆରେ ରନ୍ଧା ନ ଯାଉ ଏବଂ ଶଙ୍ଖୁଡ଼ି ଭୋଗ ନ ରନ୍ଧା ଯାଉ ଏବଂ ତା ବାଦେ ଖଜା ନିର୍ମାଲ୍ୟ ଟଙ୍କତୋରାଣୀ ମନ୍ଦିରର 1 କିଲୋମିଟର ଭିତରେ କୌଣସି ସ୍ଥାନରେ ବିକ୍ରି ନ କରାଯାଉ।
ଯେଉଁଭଳି ସ୍ଥିତିରେ କାଲି ରୋଷେଇ ହେଉଥିଲା, ତାକୁ ଆପଣ ନିନ୍ଦା କରିବେ ନା ସ୍ୱାଗତ କରିବେ?
ତାକୁ ତ ଆମେ ନିନ୍ଦା କରିବୁ, କାରଣ ଯେହେତୁ ସିଏ ଆଗ ପ୍ରଥମେ ସିଏ ତୁ ଯଦି ମାଟି ହାଣ୍ଡିରେ ରାନ୍ଧିଥାନ୍ତୁ ତା ମାଟି ହାଣ୍ଡିରେ ରାନ୍ଧିଥାନ୍ତୁ, ହଣ୍ଡାରେ ରାନ୍ଧିକି କାହିଁ ତୁ ମାଟି ହାଣ୍ଡିରେ ଭର୍ତ୍ତି କଲୁ? ପ୍ରଥମ କଥା ସେଇଟା ତାର ସମ୍ପୂର୍ଣ୍ଣ ଭୁଲ ରହୁଛି। ଯଦି ସିଏ ତାକୁ ଜେଜେମାନ ତାକୁ ଯଦି ସେଇ ଟାଇପ୍ର କହିଥିବ ଯେ ମୋତେ କରିକି ଦେବୁ, ମୋତେ କୁଡ଼ିଆରେ ଘରକୁ ଦେବୁ, ତାହେଲେ ଜେଜେମାନ ଭିତରେ ଭୁଲ ରହୁଛି, ତା ନାଁରେ ବି ଏଫଆଇଆର ଦିଆହବ। ତୁ କେମିତି କହି କାହିଁ ନେଲୁ ବୋଲିକା? ଜେଜେମାନ ଭିତରେ ଭୁଲ ରହୁଛି, ଜେଜେମାନ ଭୁଲ ବରାଦ ଦେବାର ତାର କ'ଣ ଭୁଲ ନୁହଁ?
ଭକ୍ତର ସବୁବେଳେ ଭାବନା ଥାଏ ମହାପ୍ରଭୁଙ୍କ ମହାପ୍ରସାଦ ପାଇବ, ତାର କୋଉଠି ଭୁଲ ରହିଲା?
ମହାପ୍ରସାଦ ସିଏ ଯେହେତୁ ସିଏ ଦେଇଥିବ, ତାର ବା ସିଡ୍ୟୁଲ ବାହାରିଛି, ଆଜି ଘଣା ନେଇକି ଭୋଗ ସରିବ ସକାଳକୁ, ଆଉ ସିଏ ଜାଣିନି କ'ଣ ଆଜି
ସାଧାରଣ ଭକ୍ତଟିଏ କ'ଣ ସବୁ ସିଡ୍ୟୁଲ ଜାଣିପାରନ୍ତି ଆଜ୍ଞା?
ଜାଣିତନି କାହିଁକି? ଯେହେତୁ ଘଣା ନେଗିଟା ଏଇଟା ସମଗ୍ର ଓଡ଼ିଶାବାସୀ ଜାଣନ୍ତି, ଆଉ ସିଏ କେମିତି ଜାଣିନଥିବ? ନିଶ୍ଚିତ ଜାଣିଥିବ।
ଅନେକ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଘଣା ଲାଗି ଜାଣନ୍ତି ନାହିଁ, ଅନେକ ଶ୍ରୀକ୍ଷେତ୍ରର ମଧ୍ୟ ଇଏ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ମଧ୍ୟ ଜାଣନ୍ତି ନାହିଁ। 18 ନଳା ବାହାରକୁ ଥିବା ଭକ୍ତଙ୍କ କଥା ଛାଡ଼ନ୍ତୁ, ସେମାନଙ୍କ ପାଇଁ ଆପଣ କ'ଣ ଏଇଭଳି କଥା କହିବେ ଯେ ଯିଏ ବରାଦ ଦେଇଛନ୍ତି ତାକୁ ଆପଣ ଏଫଆଇଆର ଦେବେ ତାଙ୍କ ବିରୁଦ୍ଧରେ ବୋଲି?
ସିଏ ଯଦି କହିଥିବ, ଯେ ମୋତେ ଶଙ୍ଖୁଡ଼ି ଭୋଗ ମୋତେ କୁଡ଼ିଆର ମାଟିର ହାଣ୍ଡିରେ ଭର୍ତ୍ତି କରି ଦେବାକୁ, ତାହେଲେ ତାର ସମ୍ପୂର୍ଣ୍ଣ ତାର ଭୁଲ ତାର ନୁହଁ।
ନିଶ୍ଚିତ ଭାବରେ ଭୁଲ ଠିକର ତର୍ଜମା ତ ମହାପ୍ରଭୁ କରିବେ। ଯିଏ ଯେଉଁଭଳି ଅପରାଧ କରିଥିବ, ଯଦି ସେ ଭାତକୁ ଅବଢ଼ା ବୋଲି କହି ଏବଂ ଯଦି ଅନ୍ନକୁ ମହାପ୍ରସାଦ ବୋଲି କହି ବିକ୍ରି କରୁଥିବେ, ତାହା ତ ନିଶ୍ଚିତ ଭାବରେ ଏହାକୁ ଅପରାଧ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣ ସଭାପତି, ମୋ ସହିତ ସଭାପତି ଯୋଡ଼ି ଯାଇଛନ୍ତି ସୁଆର ମହାସୁଆର ନିଯୋଗର, ଆପଣ ସଭାପତି ହିସାବରେ କେତେ ଖଣ୍ଡନ କରିବେ, କେତେ ସ୍ୱାଗତ କରିବେ ଏହାକୁ?
ଆପଣ ଯେଉଁ ଶବ୍ଦ କହିଲେ ଅପରାଧ, ଅପରାଧ କରିଛି ବୋଲି ଭାବିକିରି ଆମେ ତ କାଲି ସେକ୍ରେଟାରୀ ଆମକୁ ଜଣେଇଲେ ବର୍ତ୍ତମାନ ଥାନାରେ ଏଫଆଇଆର କରିଦିଅ, କାରଣ ଅପରାଧ ହେଲେ ଏଫଆଇଆର କରାଯାଏ। ତେଣୁ ଏହା ନିହାତି ଅପରାଧ, ଅତି ନିନ୍ଦନୀୟ କାର୍ଯ୍ୟ। ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏହା କ୍ଷୁଣ୍ଣ କରୁଛି। ଲୋକମାନଙ୍କ ମନ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା ରହୁଛି, ଯେଉଁମାନେ ସବୁ ଡାକିଥିବେ ଲୋକମାନଙ୍କୁ, ସେମାନେ ତ ଜାଣିନାହାନ୍ତି ଏ କେଉଁଠି ରନ୍ଧା ହେଇଛି, କେଉଁଠି କ'ଣ ହେଇଛି, କୁଡ଼ିଆରେ ଭର୍ତ୍ତି ହେଇଛି ମାନେ ଇଏ ହେଉଛି ମହାପ୍ରସାଦ।
କୋଡ଼ୁଆରେ ଡାଲି ଡାଲମା ବେସର, କୋଡ଼ୁଆରେ ଅନ୍ନ।
ସବୁ ମନ୍ଦିର ଟାଇପ୍ର ସବୁ ହେଇଥିଲା, ମୁଁ ଦେଖିଛି ଟିଭିରେ। ଡାଲି, ଡାଲମା, ଅନ୍ୟ ତରକାରୀ ପତ୍ର ସବୁ ବିଭିନ୍ନ ପ୍ରକାର କରାଯାଇଥିଲା। ଏ ଟୋଟାଲି ମନ୍ଦିରର ଭାବନାକୁ ନଷ୍ଟ କରୁଛନ୍ତି, ଯାହାକି ଆମର ପରମ୍ପରା ସଂସ୍କୃତି। ଏ ହିନ୍ଦୁ ହେଇକିରି ହିନ୍ଦୁମାନଙ୍କୁ ମାନେ ଅନ୍ୟ ଧର୍ମ ପରି ଟ୍ରିଟ୍ କରୁଛନ୍ତି। ତେଣୁ ଏମାନେ ଯେଉଁ କରିଛନ୍ତି, ଏମାନେ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେତେ ଜନ୍ମର ତପସ୍ୟାରେ ଆପଣଙ୍କୁ ମହାପ୍ରଭୁ ତାଙ୍କର ରୋଷେଇରେ ସାମିଲ କରିଛନ୍ତି। କାରଣ ଆପଣ ରୋଷେଇ କରି ଦଉଛନ୍ତି ମାନେ ମୋ ଘରେ ମୋ ସ୍ତ୍ରୀ ମୋତେ ରୋଷେଇ କରିଦିଏ, ଅର୍ଥାତ୍ ତାକୁ ଗୃହର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଶ୍ରୀମନ୍ଦିରରେ ମହାପ୍ରସାଦ ଆପଣ ରୋଷେଇ କରି ମହାପ୍ରଭୁଙ୍କ ନିକଟରେ ବାଢ଼ି ଦିଅନ୍ତି, ଅର୍ଥାତ୍ ଆପଣଙ୍କୁ ମହାଲକ୍ଷ୍ମୀ ବୋଲି ମଧ୍ୟ ବିବେଚନା କରାଯାଏ। ଏସବୁ ଉପାଧି ଭିତରେ, ଏସବୁ ତପସ୍ୟା, ଏସବୁ ଆଶୀର୍ବାଦ ମଧ୍ୟରେ ଏଭଳି କାର୍ଯ୍ୟ ଏକ ପରିତ୍ୟକ୍ତ ସ୍ଥାନରେ ରୋଷେଇ କରିବା, ତାହା ପୁଣି ହଣ୍ଡାରେ ହାଣ୍ଡିରେ ବିଭିନ୍ନ ସ୍ଥାନରେ ରୋଷେଇ କରି ତାକୁ କୋଡ଼ୁଆରେ ଢାଳିବା, ଏହା କେତେ ଦୂର ଗ୍ରହଣୀୟ?
ଅତି ନିନ୍ଦନୀୟ କାର୍ଯ୍ୟ, ଏହା ଜମା ଗ୍ରହଣୀୟ ନୁହେଁ। ଏ ଆମ ପରମ୍ପରା ସଂସ୍କୃତିକୁ କ୍ଷୁଣ୍ଣ କରୁଛି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଥିରେ, ଯେଉଁମାନେ ମନ୍ଦିରକୁ ପ୍ରାୟ ଯାଆନ୍ତି, ମାନେ ତୁଣିଆ କାମ କରନ୍ତି, ପାଣିଆ କାମ, ତାଙ୍କର ଅନୁଭୂତି ହେଉଛି ସଦାବେଳେ ଦେଖୁଛନ୍ତି। ତେଣୁ ସେ ରାନ୍ଧିବା ସିଷ୍ଟମ ଜାଣିନାହାନ୍ତି, କିନ୍ତୁ କଡ଼ିରେ ରାନ୍ଧି କରି କୁଡ଼ିଆରେ ଭର୍ତ୍ତି କରୁଛନ୍ତି।
ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ଯେତେବେଳେ ରନ୍ଧନ କରାଯାଏ, ମୁହଁରେ ମୁଖା ପିନ୍ଧାଯାଏ।
ବୋହିଲା ବେଳେ
ବୋହିଲା ବେଳେ, ଛେକ ବୋହିଲା ବେଳେ ମୁହଁରେ ମୁଖା ପିନ୍ଧାଯାଏ। ଶ୍ରୀମନ୍ଦିର ରୋଷେଇ ଘରେ ରୋଷେଇ କରିଲେ ତାର ବହୁତ ନିୟମ କାନୁନ ଥାଏ। କୂଅରୁ ପାଣି ଆସିବ, ଶୁଦ୍ଧପତ ଭାବେ ପାଣି ଆସିବ ଏବଂ ତା ସିଧାସଳଖ ଢଳାଯିବ ନାହିଁ, ବାହାରେ ଥାଇ ଏକ ପାତ୍ରରେ ଢଳାଯାଇ ଭିତରକୁ ତାହା ଯିବ ଏବଂ ତା ଭିତରେ କୋଇଲା ଆଞ୍ଚରେ ରୋଷେଇ କରାଯିବ। ବହୁତ ଶୁଦ୍ଧପୁତ ଭାବରେ ଥାଏ, କାରଣ ଯେହେତୁ ବ୍ରହ୍ମାଣ୍ଡର କର୍ତ୍ତା ଗ୍ରହଣ କରିବେ ଆପଣଙ୍କର ହାତ ରନ୍ଧା ରୋଷେଇକୁ। ଏଭଳି ସ୍ଥାନରେ ରୋଷେଇ କରି ଯଦି ଏଭଳିଆ ଗ୍ରହଣୀୟ ନୁହେଁ, ଯଦି ଆପଣ କହିବେ ନାହିଁ ସେ ଶଙ୍ଖୁଡ଼ି ଭୋଗ କରୁଥିଲା, ତାହେଲେ ଗଣମାଧ୍ୟମ ଯେତେବେଳେ କ୍ୟାମେରା ପଡ଼ିଲା ସେତେବେଳେ ସମସ୍ତେ ଛତ୍ରଭଙ୍ଗ ଦେଲେ କ'ଣ ପାଇଁ?
ନିହାତି ସେମାନେ ନିନ୍ଦନୀୟ କାର୍ଯ୍ୟ କରୁଥିଲେ।
ଯାହାକି ଆମ ସଂସ୍କୃତି ପରମ୍ପରା ଯାହା ଥିଲା ତାକୁ ସବୁ ଭୁଲି ଯାଇଥିଲେ ବୋଧେ। କେବଳ ଅର୍ଥ ଲୋଭରେ ଯଦି କେହି ବରାଦ ଦେଇଛି ତାକୁ ଠକିକରି ଏସବୁ କାର୍ଯ୍ୟ କରୁଛନ୍ତି। ଏ ଟୋଟାଲି ଯଦି କରିବା କଥା ତମେ ହାଣ୍ଡି ଡେକ୍ଚି ଟପ୍ରେ ଦେଇପାରିଥାନ୍ତ ପ୍ରସାଦ ହିସାବରେ କରିକିରି।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କାରଣ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ କେଉଁ ଅପରାଧରୁ କମ୍ ନୁହେଁ। କାରଣ ଯେଉଁ ଭାବାବେଗ ରହିଛି ନିର୍ମାଲ୍ୟ ମହାପ୍ରସାଦ ପ୍ରତି, ତାକୁ ଆପଣ କୁଠାରଘାତ କରିଛନ୍ତି ବୋଲି ଶ୍ରୀକ୍ଷେତ୍ର ବାହାରରେ ଥିବା ଭକ୍ତ ଶ୍ରଦ୍ଧାଳୁମାନେ କହୁଛନ୍ତି। ଯଦି ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଆମେ ତ ବର୍ତ୍ତମାନ ପ୍ରଶାସନକୁ ଜଣେଇଛୁ, ପ୍ରଶାସକ ତରଫରୁ ନିହାତି ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାକୁ ସସ୍ପେଣ୍ଡ କରିବା ଉଚିତ।
ଆପଣଙ୍କର ସୁଆରମାନେ ମଧ୍ୟ ତା ଭିତରେ ସମ୍ପୃକ୍ତ ଅଛନ୍ତି, ଆପଣ କ'ଣ କହିବେ?
ଯିଏ ଥାନ୍ତୁ, ସୁଆର ହଉ ଯିଏ ହଉ, ଯଦି ସିଏ ନିନ୍ଦନୀୟ କାର୍ଯ୍ୟ କରିଛି ତା ଦଣ୍ଡ ପାଇବା ଉଚିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଭାପତି ସମ୍ପାଦକ ସୁଆର ମହାସୁଆର ନିଯୋଗର, ଯେଉଁମାନେ କି ମହାଲକ୍ଷ୍ମୀ ହିସାବରେ ପ୍ରସାଦ ରନ୍ଧନ କରି ମହାପ୍ରଭୁଙ୍କ ପାଖରେ ବାଢ଼ି ଦିଅନ୍ତି, ସେମାନଙ୍କ ମୁହଁରୁ ଶୁଣୁଥିଲେ ଏହା ଏକ ଧାତବ୍ୟ ଅପରାଧ। ଏ ଅପରାଧକୁ କେବେ ଗ୍ରହଣ କରାଯାଇ ପାରିବ ନାହିଁ। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ କରାଯାଇଛି ମାମଲା। ଏବଂ ମାମଲା ଦାଖଲରେ କେବଳ ଆନ୍ତରିକତା ନୁହେଁ, ବହୁତ ଆନ୍ତରିକତାର ସହିତ ସଭାପତି ସମ୍ପାଦକ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରିଛନ୍ତି। ଆଉ ନିର୍ମାଲ୍ୟର ମାନ କ୍ଷୁଣ୍ଣ ହେବା ପାଇଁ ଦେବେ ନାହିଁ, ଏହା ହେଉଛି ତାଙ୍କର ପ୍ରତିଶ୍ରୁତି। ଏଥିପାଇଁ ନିଶ୍ଚିତ ଭାବରେ କହିପାରିବା ରଖିଛନ୍ତି ଆମ ସହିତ ସେ ବିସ୍ତୃତ ସୂଚନା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।